ପୁରା ଫସିଯାଇଛି। କତୁରୀଟା, କତୁରୀଟା ଆଣିବୁ, କତୁରୀଟା ଆଣିବୁ। ଏଇଟା ଫାଇନାଲି ଏମାନଙ୍କର ପାର୍ଟନର ମିଳିଗଲା। ମୁଁ ଯେଉଁଟା ଆଣିଥିଲି ସେଇଟା ଆକ୍ଚୁଆଲି ନଥିଲା ଏମାନଙ୍କ ଭଳି। ବେଡ଼ରୁମ୍ ବୁଲିବାକୁ ଆସିଛୁ, ଏଇଠି ଭଲ ଲାଗୁଛି? ସେ ବାହାରେ ଆଉ ରହିବୁନୁ। ଏବେ ହେଇଛି ସକାଳ 5:30। ମୁଁ ଏମାନଙ୍କୁ ସମସ୍ତଙ୍କୁ ଖୋଲୁଥିଲି ଟଏଲେଟ୍ ବଗେରା କରିବା ପାଇଁ, ଖୋଲିଦେଇଛି। କିନ୍ତୁ ସକାଳ ଠାରୁ ତାଙ୍କୁ ସେମାନେ ଆସି ମାଗୁଛନ୍ତି, ମୋତେ ବଲ୍ଟା ଦରକାର। କ'ଣ ଏଇ ଦୁଇଟା ବଲ୍ ଦରକାର? ବଲ୍ ଦରକାର? କାହାର ଦରକାର? କ'ଣ କରିବ ବଲ୍ଟା? ଆଉ ନିଅ ନିଅ, ଯଦୁ ଷ୍ଟାର୍ଟ ହେଇଗଲା ତାଙ୍କର ଦୌଡ଼ା। କିନ୍ତୁ ଟୁନଟୁନକୁ ଦେଖ ହେଲା, ସେ ତା ଭିତରେ କ'ଣ କରୁଛି? ତୁ କୁଆଡ଼େ ଦୌଡ଼ୁଛୁ? ତୁ ତାଙ୍କ ମାନେ ସିଏ ତ ଦୌଡ଼ୁଛି, ଦେଖ ବା, ତାଙ୍କ ପଛେ ପଛେ ତୁ ଦୌଡ଼ି ପାରିବୁ? ଆରେ ଆରେ ଟୁନଟୁଣିଆ, ଆରେ ଭାଇ, ସିଏ ତ ଗୁଳି ଭଳିଆ ଦୌଡ଼ୁଛନ୍ତି ସେ ଦୁଇ ଜଣ ଯାକ। ଇଏ ତାଙ୍କ ମଝିରେ ପଶିକି ଦେଖ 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 ଦେଖ। ଆରେ ଟୁନଟୁନ, ଟୁନଟୁଣୁ, ଇରେ ସିଏ ବି ଖେଳୁଛି, ସେ ଖେଳି ଖେଳି ସେମିତି ବି ଦୌଡ଼ିଯିବ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲ ଥିବେ। ଆଜି ଶିବରାତ୍ରି, ଆପଣମାନଙ୍କୁ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା, ବହୁତ ଗୁଡ଼ିଏ ଅଭିନନ୍ଦନ। ଆଜି ସନ୍ଧ୍ୟାବେଳେ ଯିବା, ପାଖରେ ଏଠି ଶିବ ମନ୍ଦିର ଅଛି, ସେଠି ବି ଦୀପ ଜାଳିବା, ପ୍ଲସ୍ ମୋ ଜୀବଜନ୍ତୁଙ୍କ ପାଇଁ ୱିଶ୍ କରିବା କି ସେମାନେ ସମସ୍ତେ ଭଲରେ ଥାନ୍ତୁ। ଆପଣମାନଙ୍କ ପାଇଁ ବି ୱିଶ୍ କରିଦେବି ମୁଁ ମୋ ତରଫରୁ କି ଆପଣମାନଙ୍କ ଜୀବନରେ ସେମିତି ଆଲୋକ ଭରି ରହୁ, ସବୁବେଳେ ହସ ହିଁ ଖୁସି ହିଁ ଥାଉ। ଝଗଡ଼ା କରନି ସକାଳଟାରୁ ଖୋଲୁ ଖୋଲୁ କାହିଁ ଏମିତି ଝଗଡ଼ା କର କି ତମେ? ଚାଲ ଚାଲ ଚାଲ, ମୁଁ ଦଉଛି। ଖୋଲିଦେଲି କୁକୁଡ଼ା ଗୁଡ଼ାକୁ ସବୁ ଖୋଲିଦେଲି। କାଲି ଗୋଟେ ଜିନିଷ ଆପଣଙ୍କୁ ଦେଖିବାର ଥିଲା, ଯେଉଁ ସାଙ୍ଗ ଜଣେ ମୋଠୁ ହଂସ ନେଇଥିଲା, ସେ ମୋତେ କମିଟମେଣ୍ଟ କରିଥିଲେ, କହିଥିଲେ ମୁଁ ଗୋଟେ ମୋତି ହଂସ ଆଣିଦେବି। ମୁଁ ଯେହେତୁ ମୋତି ହଂସଟା ଖୋଜୁଥିଲି, କହିଲେ ମୋତେ ସେ ହଂସଟା ଦେଇଦେବ, ମୋ ପାଖରେ ଯେଉଁଟା ହଂସ ଅଛି ଏକ୍ସଚେଞ୍ଜ କରିଦେବା। ମୁଁ କହିଲି ହଉ ଠିକ୍ ଅଛି, ମୋତେ ଗୋଟେ ମୋତି ହଂସ ଦେଇଦେବ, ତମେ ଏଇଟା ନେଇଯିବ। ମୁଁ ତ ନଥିଲି କାଲି, ଆରୁ ରିସିଭ୍ କରିଦେଇଥିଲା। ଏବେ ତାକୁ ଖୋଲୁଛି ଯେ ସିଏ ବାହାରୁ ହିଁ ନାହିଁ, ଏ ଭିତରେ ପଶିଯାଇଛି ସେ, ଆଉ ବାହାରୁ ହିଁ ନାହିଁ। ଏ ଆସ ଆସ ରେ, ଆସିବନି? ଆରେ ଆସିବନି? ସେ ଆସୁ ବାହାରକୁ, ବାହାରୁନି। ଆଉ ସବୁ ଗୁଡ଼ା ବାହାରିଗଲେ ସକାଳୁ ସକାଳୁ ସେମାନଙ୍କୁ ଖାଇବାକୁ ଦେଇଦେବା, କିନ୍ତୁ ସିଏ ହିଁ ବାହାରୁନି। ଯାହାକୁ ବାହାର କରିବା କଥା ସିଏ ବାହାରୁନି। ଆଉ ଡୁଗୁ ସବୁ ଭିତରକୁ ପଳେଇଲେ ତ ୟାର ଆଉ ଟୁନଟୁନର ଆଉ କାହାକୁ ମିଳିଲାନି। ଗୋଟେ କୁକୁଡ଼ା ଛୁଆଟା ଧରିଛି, ତା ସାଥିରେ ଖେଳୁଛି ଯେ ଖେଳୁଛି। ଏ ଟୁନଟୁଣିଆ, କାହା ସାଥିରେ ଖେଳୁଛୁ କି? ସକାଳୁ ସକାଳୁ କାଲି ଯାହା ଯେତିକି ବାକି ଥିଲା ସବୁ ପାଣି ଗୁଡ଼ାକ ଫୁଲ୍ କରିଦେବା। ଆଉ ଅଳ୍ପ ଅଛି, ଆଉ ଟିକେ ପାଣି ଅଛି। କିନ୍ତୁ ମାଛ ଗୁଡ଼ା ଏଇଠି ପୁରା ପରଫେକ୍ଟଲି ଦେଖାଯାଉଛନ୍ତି। ସେଠି ଦୁଇଟା, ଏଠି ଗୋଟେ, ଏମାନେ ପୁରା ବଢ଼ିଆ ଦେଖାଯାଉଛନ୍ତି। ପୁରା କ୍ରିଷ୍ଟାଲ କ୍ଲିଅର ଦେଖାଯାଉଛି ପାଣିଟା। କିନ୍ତୁ କେତିକି ଦିନ ରହିବ? ଯାହା ବି ହେଲେ ଖରା ହେଲା ମାନେ ଶିଉଳି ହେବ, ଶିଉଳି ହେଲେ ଗନ୍ଧିଆ ହେଇଯିବ, ମାନେ ଗ୍ରୀନ୍ ହେଇଯିବ। ଖରା ପାଣି ପଡ଼ିଲେ କୁଣ୍ଡ ପାଣି ଗୁଡ଼ା ଗ୍ରୀନ୍ ହେଇଯାଏ। ବଟ୍ ସେତିକି ତ ଆମେ ତାକୁ ମେଣ୍ଟେନ୍ କରି ରଖିବା। ଏବେ ପାଣି ଫୁଲ୍ ହେଇଗଲା ପୁରା। ତାକୁ ନେଇକି ଏବେ ବାକି ସେଇ ଛୋଟିଆ ଛୋଟିଆ ଯେଉଁ ଗଛ ଅଛି, ଟିକେ ଟିକେ ଘାସ ଅଛି, ସେଇଠି ପାଣି ଗୁଡ଼ା ଦେଇଦେବା। ନେଇଯିବା ଟିକେ। ଆଜି ପ୍ରଥମ ଥର ପାଇଁ ତା ଛୁଆ ଗୁଡ଼ାକ ସେ ବୁଲଉଛି ବାହାରେ। ନେ ନେ ନେ, ଦେଖ ତୋ ଛୁଆ କାଇଁ, ତୋ ଛୁଆ କାଇଁ, ତୋ ଛୁଆ କାଇଁ? ନେ ତୁ ବାହାର ଖୋଇଦେ ତାକୁ। କେତେ କୁନି କୁନି ଗୁଡ଼ାକ ହେଇଛନ୍ତି, କେତେ ଗୁଡ଼ା। ଆଉ ଗୋଟେ ପଛରେ ରହିଯାଇଛି। ଖାଅ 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 ଖାଅ, ବିନ୍ଦାସ ଖାଅ, ଜଲ୍ଦି ଜଲ୍ଦି ବଡ଼ ହେଇଯାଅ ହେଲା। ବାହାରେ ବହୁତ ଟେନସନରେ, ତମେ ଭିତରେ ହିଁ ଥାଅ। ବାହାରେ ଦେହ ଖରାପ ହେଇଯିବ, ମରିଯିବ, କ'ଣ କରିବ? ତମେ ଏଇ ଭିତରେ ବହୁତ ସେଫ୍ ଅଛ। ଭିତରକୁ ଯା, ପଳା ପଳା, ତୋ ଛୁଆଙ୍କ ପାଖରେ ଥା ସେଇଠି। କେତେ ପାରା ସକାଳୁ ଆସି ଖାଉଛନ୍ତି ଦେଖନ୍ତୁ, ମିନିମମ୍ 100ଟା କେତେ ହେବେ କି ତାଠୁ ବେଶୀ। ଆମ କୁକୁଡ଼ା ଖାଇବା ଯାହା ବି ଥିବ ସେ ସବୁ ଖାଇଦେବେ, ପାରା ମାନେ ହିଁ ଖାଇଦେବେ। ଆଉ ଗୋଟେ ତର୍କିଟା ତାଙ୍କ ସାଥିରେ ଖେଳୁଛି, ଛୋଟିଆ ତର୍କିଟା। ଦୁଇଟା ହେଇଗଲା ନା, ମସ୍ତିରେ ପହଞ୍ଚୁଛନ୍ତି ହେଲା, କିନ୍ତୁ ଝାଡ଼ା ଫେରି ଦେଉଛନ୍ତି, ଅସନା କରିଦେଉଛନ୍ତି। ଆରୁ ଏମିତି କରିକି ଏଇଟା ରଖିଛି, ତାର ଟିଭି ଦେଖୁଛି। ଏଇଟାକୁ ଏମିତି ରଖିଛି, ଯିଏ ସେଇ ବାହାରୁ ଆମର ଦେଖୁଥିବ, ଏଇପଟୁ ଯଦି ଦେଖିବ ସତରେ ଡରିଯିବ, ଏଇଟା କ'ଣ ଏଟା ବୋଲି। ଟିଭି ଦେଖାଉଛି ତାକୁ, ପୁଣି ଏଇଠି ଅନେଇ ଦେଇଛି, ମାନେ ଝରକା ପାଖରେ ତାକି ଇଏ ଜଣା ପଡ଼ିବ ଗୋଟେ କ'ଣଟା ହେଇଛି। ଫାଇନାଲି ଏମାନଙ୍କର ପାର୍ଟନର ମିଳିଗଲା। ମୁଁ ଯେଉଁଟା ଆଣିଥିଲି ସେଇଟା ଆକ୍ଚୁଆଲି ନଥିଲା ଏମାନଙ୍କ ଭଳିଆ। ଯେଉଁ ଦୁଇଟା ମୋର ଥିଲେ, ଏ ଦୁଇଟା ଉଡ଼ା ଥିଲା। ତ ଏଇଟା ହେଉଛି ଗୋଟେ ଆସିଲା, ସେଇ ସାନ ଭାଇଟା କାଲି ଆଣିଦେଇଛି ମୋର ହେଲା। ମୋ ସାଙ୍ଗଟା ଯାହାକୁ ମୁଁ ହଂସ ଦେଇଥିଲି, ସିଏ ମୋତେ ଆଣିଦେଇଛି। ଆଉ ଯେଉଁଟା ଥିଲା ଯେଉଁଟା ସେଇଟାକୁ ନେଇଗଲା। ଇଏ ଆଙ୍କର ନୂଆ ବାଦଶାହା ତାଙ୍କ ଦେଖ, ଏଇଟା ପୁରା ଯେମିତି ସେମାନେ, ଏ ଦୁଇଟା ପୁରା ଯେମିତି ଡିଟୋ, ଇଏ ବି ସେମିତି ଆ ଟାଇପ୍ର। ଏଇଟା ମୋତି ହଂସ କି କ'ଣ ହଂସ କି ହଂସ ମୁଁ ଜାଣିନି ଏକ୍ଜାକ୍ଟଲି। ଟିକେ ସେମାନଙ୍କ ଅପେକ୍ଷା ଟିକେ ବଡ଼ ଅଛି ହେଲା, ଆଉ ତାଙ୍କର ଏକା ଟାଇପ୍ର, ତାକି ମାନେ ଏକା ମ୍ୟାଚ୍ ହେଉନଥିଲେ। ସିଏ ଟିକେ ଅଲଗା ଥିଲା, ଏଇଟା ଟିକେ ଅଲଗା ଥିଲା। ତେଣୁକରି ଇଏ ଆସିଛି, ସୁନ୍ଦର ଦେଖାଯାଉଛି। କିଛି ଦିନ ପରେ ଗାଧେଇଲେ ପାଧେଇଲେ ପୁରା ବଡ଼ଟା ଅଛି। ମୋ କାଫି ମେଲ୍ଟା ବହୁତ ବଡ଼ଟା ଅଛି। ସେ ଅଙ୍କଲ କ'ଣ କହୁଥିଲେ? ଅଙ୍କଲ କହୁଥିଲେ କି ଯଦି ମାନେ ତାକୁ ଆଣିନଥାନ୍ତେ, ସେମ୍ ଡେରେ ତାକୁ ସେ ମାରି ଦେଇଥାନ୍ତା ଲୋକଟା। ହଁ, ମାରିବାକୁ ନେଉଥିଲା, ହାଣିବାକୁ ନେଉଥିଲେ, କାଟିବାକୁ ନେଉଥିଲେ, ସେ ହିଁ ତାଙ୍କୁ ବଞ୍ଚେଇକି ଆଣିଛନ୍ତି। ଏବେ ବି ଛୁଆ
हाँ, उसका देखो, उसका मुंह देखो।
ହଁ, ଆସିନି। ହଁ, ଛୁଆଟା ଏଇଟା। ଏଇଟା ତା ମୁହଁରେ ଆହୁରି ବଡ଼ କଲର୍, ବଡ଼ ବଡ଼ ବାହାରିବ, ଯେଉଁ ଟାଇପ୍ର, ଯେଉଁ ରେଡ଼୍ ଟାଇପ୍ର ବାହାରିନି ମୁହଁରେ, ମୋତି ନା କ'ଣ କହୁଥିଲେ, ସେଇଟା ହିଁ ଇଏ। ସେ ଯାହା ବି ହଉ ଥାଉ ଆମରି ପାଖରେ। ବାପରେ ବାପରେ, ହଁ ହେଲା ହେଲା, ଖୁସି ଖୁସି ମୁଁ ହେଲା। ଶିବରାତ୍ରି, ଶିବଙ୍କର ବାହନ ଗୋମାତା ବା ନନ୍ଦୀ। ଆଜି ଆମ ନନ୍ଦୀ, ଆମ ନନ୍ଦୁଣୀ, ଇଏ ତ ନନ୍ଦୀ ନୁହେଁ, ନନ୍ଦିନୀ। ଚାଲ, ଏତେ ଦିନ ହେଲାଣି ଖରା, ଶୀତ ଦିନ ଆମର କେଉଁଝରରେ ଜାଣିଥିବେ, ତେଣୁକରି ମୁଁ ଗାଧେଇ ଦେଉନଥିଲି। ଆଜି ତାକୁ ପୁରା ଘଷି ମାଜିକି ସାମ୍ପୁ ଫାମ୍ପୁ ଲଗେଇ ଗାଧେଇ ଦେବା ପୁରା।
पोखरी ले जाती।
ଏଇଠି ଟ୍ରାଏ କରିବା। ପୋଖରୀ ନେଲେ କାଳେ ଦୌଡ଼ିକି ପଳେଇବ। ସେ ଯୋଉ ଦୌଡ଼ୁଛି, ଆଉ ପାଇବାନି କେବେ ଲାଇଫରେ ଯଦି ଖୋଲିଗଲା।
अरे, इधर नहलाएंगे कैसे?
ଏ ମଟର ଲଗେଇବା, ମଟରରେ ବାହାରେ ଗାଧେଇ ଦେବା। ମଟର ଲଗେଇଦେବା, ମଟର ପାଇପ୍ରେ ପୁରା।
तुम नहलाना, मैं नहा चुका हूँ।
ତୁ ଗାଧେଇ ପଡ଼ିଛୁ ଆଜି? ଜୟ ଜଗନ୍ନାଥ। ଆରେ, ଜୟ ଜଗନ୍ନାଥ ସାର୍ଟଟା ପିନ୍ଧୁଛୁ ତ? ଆରେ ବା, ଜୟ ଜଗନ୍ନାଥ କିଏ ଆଣିଦେଇଥିଲା?
आंटी।
ଆଣ୍ଟି ଆଣିଦେଇଥିଲେ। ଗିଫ୍ଟ ମିଳିଛି ତତେ ଜୟ ଜଗନ୍ନାଥ। ଭେରି ଗୁଡ୍। ଚାଲ, ସେଦିନ ଯେଉଁ ପଘା ବି ଆଣିଥିଲି, ତା ପାଇଁ ପଘା ବି ଚେଞ୍ଜ କରିଦେବା। ଚଢ଼ି ଯାଇଥିଲା ଭାଇ, ତୁମ ଗୋଡ଼ ଇଞ୍ଜୁର, ଗୋଡ଼ ଚଢ଼ିଗଲେ ଭାଙ୍ଗିଯିବ ଗୋଡ଼ଟା ନା। ସେ କହୁଛି ମୋତେ ଖୋଲିଦିଅ।
उसको खोल दो ना थोड़ा।
ନାଇଁ, ଖୋଲିଦେଲେ ପଳେଇବ ବାବା। ଦିନଠୁ କେବେ ବି ପାଣି ତୋ ଦେହରେ ବାଜିନି ଲକ୍ଷ୍ମୀ। ଦେଖିବା କେମିତି ପାଣିକି କେମିତି ରିଆକ୍ଟ କରୁଛି ସେଇଆ ଦେଖିବା। ପାଣିରେ କିଛି ତ ହଉନି ତାର, ପାଣିରେ ଭଲ ପାଉଛି। ଡେଇଁବୁନୁ, ମାରିବି ତତେ, ଦୌଡ଼ିବୁ ନହେଲେ। ମୁଁ ତୁ ଦୌଡ଼ୁଥିବୁ, ମୁଁ ଦୌଡ଼ୁଥିବି, ହେଲା? ତୁ ନହେଲେ ଦୌଡ଼ୁଥିବୁ, ମୁଁ ବି ତୋ ପଛେ ପଛେ ଦୌଡ଼ୁଥିବି, ହେଲା?
शैम्पू कौन सा देंगे?
ସାମ୍ପୁ ଆଉ ଲଗେଇଦେବା, ନର୍ମାଲ ସାମ୍ପୁ ବି ଲଗେଇଦେବା। ଆଉ ଇଏ ସାମ୍ପୁ, ଆରେ ବଢ଼ିଆ ତ। ଆରେ ଡବ୍ ସାମ୍ପୁ ଲଗେଇବା, ଡବ୍ ସାମ୍ପୁ ଲଗେଇବୁ ତୁ ଲକ୍ଷ୍ମୀ? ହଁ, क्या बात है। ଆରେ ବଢ଼ିଆ କରି ଦେଖାଉଛି ତ ଇଏ। ଗରମ ଲାଗୁଥିଲା କିରେ ଲକ୍ଷ୍ମୀ ତତେ? ଗରମ ଲାଗୁଥିଲା? ଆରେ ମୋର ତ ସୁନା ଛୁଆଟା। ଆମ ଘରେ ଯିଏ ଆସିଲେ ସିଏ ସୁନା ଛୁଆ ନା, ସିଏ ସୁନା ହେଇଯିବେ ସବୁ। ଆମ ପାଖରେ ସତରେ ମ ଯିଏ ବି ଆସନ୍ତି, ଖାଲି ଲକ୍ଷ୍ମୀ ନୁହେଁ, ଯିଏ ବି ଆସିଛନ୍ତି ସେ ସବୁ ଭଲ ହେଇଯାଇଛନ୍ତି। ଆକ୍ଚୁଆଲି ଆମ ପାଖରେ କିଛି ଗୋଟେ ଅଛି ଆଉ ନା ନା, ଆମ ପାଖରେ କିଛି ନାହିଁ। ଏମାନେ ହିଁ ଭଲ ଗୁଡ଼ା ମୋ ଭାଗ୍ୟରେ ମିଳିଛନ୍ତି, ହେଲା। ସେ କାଳୁ ହଉ, ଡୁଗୁ ହଉ, ଆଉ ଅଛନ୍ତି ଟିକେ ବାଳୁଙ୍ଗା ଅଛନ୍ତି। ଗୋଟେ ହେଉଛି ବାଳୁଙ୍ଗା ଡୁଗୁ, ଆଉ ଗୋଟେ ହେଉଛି ଦୁଷ୍ଟ ପାଗଳ ହେଉଛି ଆଉ କିଏ, କାଳୁ, ହେଲା। ଆଉ ଯେମିତି ଖାଇଦେଉଛି ଇଏ ଗୋଟେ ଦେଖୁନ କେତେ ଶାନ୍ତ ଇଏ। ଆଉ ଯେଉଁ ଗାଈ ହେଇଥାନ୍ତା ଦୌଡ଼ିକି ପଳେଇଥାନ୍ତା, ହେଲା। ଦେ, ତୁ ଗୋଟେ କାମ କର, ତ ସାମ୍ପୁ ଟିକେ ଆଣ, ଯା ସାମ୍ପୁ ଟିକେ ଆଣ, ସାମ୍ପୁ ମାରିଦ। ହଁ।
मजा आ रहा है।
ତାକୁ ମଜା ଆସୁଛି ତ। ସାମ୍ପୁ ଲଗେଇଦେବା ଆଜି, ପୁରା ପୁରା ସାମ୍ପୁରେ ଆଜି ଘଷି ଘୁଷା ଦେବା ଆଜି ତାକୁ, ହେଲା। ତା ଗୋଡ଼ ହାତ ସବୁ, ସିଏ ଆଜି ପୁରା ହେଇଯିବ ହିରୋଇନ୍, ହେଲା। ଘଣ୍ଟି ହେଲା, ଦେଖି ଯା ପଳା। ସମସ୍ତେ ତ ଗାଧେଇଲା ବେଳେ ଧଳା ହେଇଯାଆନ୍ତି, ସଫା ଦେଖା। ତୁ ଗୋଟେ ଲକ୍ଷ୍ମୀ କ'ଣ କାଳିଆ ଦେଖାଗଲୁ ଭାଇ?
एक काम हुआ, एक साइड तो जोड़ा बॉडी में घूम के लाल कलर हो गया था।
ଆଚ୍ଛା, ଲାଲି ହେଇଥିଲା, ଆଜି ଧଳା। କେବେ ବି ଯୋଡ଼ା ବଡ଼ବିଲରେ ତ ବୁଲିଥିଲା, ଦିନଟେ ବି ଗାଧେଇ ନଥିଲା। ଆଜି ବୋଧେ ତାର ଫାଷ୍ଟ ବାର୍ଥ ହେଇଥିବ। ଆଉ ଯାହା ନ୍ୟାଚୁରାଲ ବର୍ଷା ପାଣିରେ ଗାଧେଇଥିବ ଗାଧେଇଥିବ। ହେଇଗଲା, ବାସ୍ ବାସ୍। ଏବେ ତତେ ମୁଁ ଏଇଥିପାଇଁ, ତା ସାମ୍ନାକୁ କେହି ଆସନି, ବେକାର ଡେଡ୍ ବଡି ବନିଯିବ। ତା ସାମ୍ନାକୁ କେହି ଆସନି। ଏଇ, କାହିଁ ସେମିତି ଦଉଛୁ କିରେ? ଏଇ, ସେ ଟିକେ ଖେଳୁ। ବାପରେ ବାପ, ଏଇଟା ମୁଁ ଜାଣିଥିଲି ଏମିତି ଦୌଡ଼ିଲେ ସେ ଶୁଖିଯିବ, ହେଲା। ଏଇ ଲକ୍ଷ୍ମୀ, ଆ ଆ ବେଟା ଆ। ଇଏ ମୋ ପଛରେ ନୁଚିଛି, କାହିଁ ଜାଣିଛ? କାହିଁ ନୁଚିଛି ଭାବୁଛ? କାହିଁ ନୁଚୁଛି ତ ଜାଣ। ତା ପାଖକୁ ଟିକେ ଯା, ଟିକେ ତା ପାଖକୁ ଯା, ଯା ଟିକେ, ଯା ଟିକେ, ଯା ଟିକେ। ସେ ଆରକୁ ବହୁତ ରାଗେ। ଯା, ମଟରଟା ବନ୍ଦ କରିଦେଇ ଆସିବୁ ଯା। ମଟର ଥିଲା ଥିଲା ଲାଷ୍ଟକୁ ବୁଲିବାକୁ କୁଆଡ଼େ ଆସିଛି ରେ? ବେଡ଼ରୁମ୍ ବୁଲିବାକୁ ଆସିଛୁ? ଏଇଠି ଭଲ ଲାଗୁଛି? ସେ ବାହାରେ ଆଉ ରହିବୁନୁ? ଏ ଖଟ ଉପରେ ରହିବୁ କି ତୁ? ଆଉ ଛୋଟିଆ, ତୁ ଆଉ ଝାଡ଼ା ବସିବା ଶିଖିନୁ। ମୁଁ ତ ଶିଖିନୁ, ନହେଲେ ତତେ ବି ମୁଁ ଘରେ ରଖିଦେଇଥାନ୍ତି। ଜାଗା ଅଛି ସେଇଠି ବନ୍ଧା ହେଇଥା, ନହେଲେ କଚରା ହେଇଯିବ। ଏତେ ସମୟ ଗାଧେଇକି ତତେ ମୋର କିଛି ଫାଇଦା ହେବନି। ତେଣୁକରି ତୁ ଏଇଠି ବନ୍ଧା ହେଇଥା ପରିଷ୍କାର ଜାଗାରେ, ହେଲା? ପରିଷ୍କାର ଜାଗାରେ ବନ୍ଧା ହେଇଥା। କିନ୍ତୁ ତୁ କାଳିଆ ହେଇଗଲୁ ଯେ ଲକ୍ଷ୍ମୀ, ଦୌଡ଼ିକି ଖୁସି ହେଇଗଲୁ। ହଁ, କାଳିଆ ହେଇଗଲୁ ଯେ ବେଟା। ଏଇଠି ଥା। ମୋତେ ଲାଗୁଥିଲା ଛୋଟିଆ ଘରଟା, ଦେଖନ୍ତୁ କେତେ ବଡ଼ ଘରଟା। ତାହେଲେ ସିଏ ଏତିକି ହାଇଟ୍ରେ ରହିଲେ ବି ଆହୁରି ଏତେ ବଡ଼ ହେଇଯାଉଛି।
चलो रे, चलो चले चले चले, अरे चले। ଏ ଏ, ସେ ପଳେଇ ଯାଉଛି, ପଳଉଛି। ଏ ଭାଇ, ପଳେଇଲା ପାଣି ଭିତରକୁ। ଏ ଯାଉନି, ଏ ଯା ତୁ ତ ସାଙ୍ଗ ହାଇଟା ବୁଲୁଛି, ତଳକୁ ପଳେଇଲା ପାଣି ତଳକୁ। ତୁ ଯା ଯା, ପଳେଇଲା। ଇଏ କଣ ହେଇଛି? ଆରେ ଆରେ ଆରେ, ଇଏ ପଳେଇଲା ତଳକୁ, ତଳେ ବୁଲୁଛନ୍ତି ଏକା।
ଆଜି ଜାଗର, ଜାଗରରେ କ'ଣ ଖାଉଛନ୍ତି ଆପଣ ଶୁଣିଲେ ହସି ହସି ଗଡ଼ିବେ। ଜାଗରରେ ଖାଉଛନ୍ତି ସୁନ ଖେଚେଡ଼ି, ଅରୁଆ ଭାତ, ହେଲା।
कुछ नहीं खाना चाहिए।
हैं?
डायना को कुछ नहीं खाना चाहिए, उसका हस्बैंड आएगा ना।
ବାଳୁଙ୍ଗା ଯୋଉ ଆଜି ସେମାନଙ୍କର ଖାଉଛନ୍ତି ସିଧା ଖିଚୁଡ଼ି, ଭାତ, ତରକାରୀ, ଭାତ ଆଉ ଖିଚୁଡ଼ି, ହେଲା। ଏଇ ଚାଲ ସେଠି ଚାଲ। ତୁ କାହିଁକି ଦଉଛ ତମେ? ଆରେ, ଭେଜିଟେବଲ ଖିଚୁଡ଼ି, ହେଲା। ଏଇ ଚାଲ।
कालू अपना जगह जानता है, वही उसका कालू का जगह है।
କାଲୁ ଆମକୁ କହିଦେ।
काट देगा।
ଗରମ ହେଇଯା। ଆ ଆସେ, ଖୋଇଦେବି। ଆ ଆଲୋ ଧନ, ଧନମଣି, ଆ ନେ। ତମେ କ'ଣ ସେ ଘରଟା କବ୍ଜା କରିନେଲ? ସେମାନଙ୍କୁ ଖାଇବାକୁ ଯାଇଛନ୍ତି, ଇଏ ଘରଟାକୁ କବ୍ଜା କରିନେଲ। ଆସ ଆସ ଆସ। ଆରେ ସୁନ୍ଦର ପିଲା ଗୁଡ଼ା, ବହୁତ ଭଲ କଥା ମାନୁଛ ମୋର। ଚାଲ ଚାଲ ଚାଲ। ସେ କେମିତି ଗାଧେଇକି ହେଇଯାଇଛି ଦେଖୁଛୁ ତ?
ପୁରା ହିରୋଇନ୍ ହେଇଯାଇଛି ହେଲା। ତା ଚୁଟିଟା ପୁରା ଫର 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 ମାରୁଛି ହେଲା। ସେ ହେଇଛି, ତାକୁ ଟିକେ ତା ସାଙ୍ଗ ସାଥିରେ ମିଶେଇ ଦେ। ତା ସାଙ୍ଗ ଟିକେ ଆଣେ, ସାଙ୍ଗଟାକୁ ଟିକେ ଆଣେ, ତା ସାଙ୍ଗଟାକୁ ଟିକେ ଆଣେ। ମିମିର ବାଲି ଚେଞ୍ଜ ହେଉଛି। ମିଲିର ବାଲି 15 ଦିନକୁ ଥରେ ଚେଞ୍ଜ ହୁଏ। ଆଉ ସବୁଦିନ ବହୁତ ଭାଇ ମୋର କହୁଛନ୍ତି, ମୋତେ ମିମିର ଛୁଆ ହେଲେ ଦେବ, ମୋତେ ମିମିର ଛୁଆ ହେଲେ ଦେବ, ମୋତେ ଡାଇନାର ଛୁଆ ହେଲେ ଦେବ। ଆରେ ଭାଇ, ଟିକେ ଥରେ ଚିନ୍ତା କର, ମୋ ଜାଗାକୁ ଆସିକି ଛୁଆଟା ତିନିଟା କି ଚାରିଟା ହେବେ, ମେସେଜ ଆସୁଛି ବା ସମସ୍ତେ କହୁଛନ୍ତି ପାଞ୍ଚ
पहले से मैं गिन के रखा हूँ, 13,000 लोग बोले।
ତ 12-13 ହଜାର ଲୋକ ଭିତରେ କାହାକୁ ଦେବି? ମୁଁ ବେଳେବେଳେ ନାକି ଭାରି ମନ ମାନେ ମୁଁ ଭାରି ଗୋଟେ ଅକ୍ୱାର୍ଡ଼ ପୋଜିସନରେ। କାଲି ସେମିତି ବାଲେଶ୍ୱରରୁ ଦୁଇଟା ଡଗ୍ ଆସୁଛନ୍ତି, ଲାବ୍ରାଡର ହେଲା। ଜଣେ ରଖିଥିଲେ ଜଣେ ଭଉଣୀ, ତାଙ୍କର ଦେହ ବହୁତ ଖରାପ, ଲିଟରାଲି ସେ ପୁରା କାନ୍ଦି କାନ୍ଦି ଫୋନ୍ କରିଥିଲେ। ତ ତାଙ୍କ ଦୁଇଟା ଛୁଆକୁ ଆଣୁଛନ୍ତି। ମୋତେ ପ୍ରୋବ୍ଲେମ୍ ମୋତେ ବର୍ତ୍ତମାନ ହେଉଛି କି ମାନେ ମୁଁ ସେ ଡଗ୍କୁ ଦେବି କାହାକୁ, କାରଣ ଦୁଇଟା ଏକାଠି ରହିଥିଲେ। ଆଉ ଆପଣମାନେ ଏତେ ସାରା ମେସେଜ୍ କରିବେ, ଆଉ ଯାହାକୁ ନ ଦେବି ତା ମନ ଦୁଃଖ ହେବ। ମୁଁ ବେଳେବେଳେ କନଫ୍ୟୁଜ୍ ହେଇଯାଉଛି। ମୁଁ ସେଥିପାଇଁ ଭାବୁଛି ଆଟଲିଷ୍ଟ ପାଖାପାଖି ଯେତିକି ଅଛନ୍ତି ମୁଁ ଯାଇକି ଦେଖିପାରିବି, ବେଟର୍ ହେବ ସେମିତି କିଛି ଦେବାକୁ। କୁଣ୍ଡେଇଲା ମାନେ ତାର ପୁରା ଦେହ ମୁଣ୍ଡ କ'ଣ ହେଇଯିବ। କାହିଁ ଗଲା? କିନ୍ତୁ ମିମି କୁଆଡ଼େ ଗଲା? ପଳେଇଛି ସେପଟେ, କୁଆଡ଼େ ଖୋଜିଗଲା। ସେଇଥିପାଇଁ ତ ଖୋଜେନି।
अभी जरा खिल्ली तो वो भी को भगा के चले लगे ना।
ନାଇଁ, ସେ କେଉଁଠି ଲୁଚି ଯାଇଛି। କାହିଁ ଗଲା? ଆମେ ଖୋଲିଲୁ, ଘର ଭିତରକୁ ଗଲା, ଆଉ ପାଉନୁ। ଦୁଇ ଜଣ ଯାକ କୁଆଡ଼େ ପଶିଗଲା। ଚାଲ ଦେଖିବା କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଛୁଆ ଦେବ ତ ଜଣା ନାହିଁ ମୋତେ, କିନ୍ତୁ 100% ଦେବ, ପୁରା 1000%।
पेट उसका देख रहे हो ना?
ମୋ ପେଟ ବହୁତ ବଡ଼ ହେଇଯାଇଛି। ବାସ୍, ଆମର କାହାର ନଜର ନ ଲାଗୁ ତାକୁ। ତା ଜାଗାରେ ପଶିଗଲାଣି ଯାଇକି, ତା ଜାଗାରେ ପଶିଗଲାଣି। ରହ ଏଠି, ରହ ଟିକେ। ମୁଁ ତ ପ୍ରେସର ଦେଇକି କୁଣ୍ଡଉ ବି ନାହିଁ, ଚୁଟି ଗୁଡ଼ା ବହୁତ ଉପୁଡ଼ୁଛି। ଟିକେ ତ ରହ। କେତେ
ये भाई, उसका पेट देखो।
କେତେ ମୋଟା ହେଇଗଲାଣି। କେତେ ଛୋଟିଆଟା ଥିଲା ଯେ କେତେ ମୋଟା ହେଇଗଲାଣି। ଦିନରେ ଆକ୍ଚୁଆଲି ଛୁଆ ହୁଅନ୍ତି କେହି ଜାଣିଛନ୍ତି?
3 महीना।
90 ଦିନ। ଇଏ କେତେ ଦିନ ହେଲାଣି?
मैं आई को पूछ रहा था, उन हमारे उधर भी बच्चा दिया था ना।
हाँ।
वो बोल रहे थे 3 महीने में बच्चा देगा।
ଆମର କେତେ ଦିନ ହେଲାଣି?
हमारा अभी 2 महीना हो गया।
60 ଦିନ ହେଇଗଲାଣି? ନାଇଁ, 60 ଦିନ ହେଇନଥିବ। 40 ଦିନ, 40-50 ଦିନ ହେଇଥିବ। ଛୁଆ ହବ ଚାରିଟା, ଲାଇନରେ 4000 ଲୋକ ହେଲା, ମୁଁ କାହାକୁ ଦେବି?
4000।
ତୋର ମନେ ଅଛି ତୁ ସେଇଥିରେ ଆସିଥିଲୁ? ମନେ ଅଛି? ଦେଖ ତ ସେ କେମିତି ଶୋଉଛି। ଯେତେବେଳେ ତାକୁ ଏଇଟା ଦେଖିବ, ଯୋଉଠି ବି ସେ ଦେଖେ, ଏଇଠି ଯାଇ ପଶି। ତୁ ଏଇଠି ପଶିବୁ? ହେଁ, ତୋତେ ଏଇଠି ଭଲ ଲାଗୁଛି?
आया था ना।
ଏଥର ଜାଗା ହଉନି। ଏଥିରେ ଆସିଥିଲା, ଆଉ ଏଇଟା ଜାଗା ହଉନି। ଆଉ ତାକୁ ତ ତା ପ୍ରୋଟେକ୍ଟର ଜଗିକି ବସିଛି। ଏଇଟା କିଏ ତୋ ସାଥିରେ ସେ ଖେଳିବ? ତାର କିଛି କାମ ଧନ୍ଦା ନାହିଁ, ତୋ ସାଥିରେ ସେ ଖେଳିବ ହେଲା। ତୁ ତାକୁ ଯେଉଁ ହଇରାଣ କରୁଛୁ ହେଲା, ସେ ଯେ ଜମା ଯିବନି, ସେ ସେଇଠି ଖେଳୁଥାଉ। କ'ଣ ହେଲା, କ'ଣ ହେଲା? ଇରେ, ରାଗ କ'ଣ ପାଇଁ? ମିମୁନି, ମିମୁନି।
मसाज करने का।
ମିମୁନି, ମିମୁନି, ମିମୁନି କିରେ, ମିମୁନି କିରେ। ମିମୁନିର କେତେ ବଡ଼ ବଡ଼ ଚୁଟି ଦେଖନ୍ତୁ। ମିମୁନିର ବଡ଼ ବଡ଼ ଚୁଟି, ଚୁଟି ଗୁଡ଼ା ଉପୁଡ଼ୁଛି ଏବେ କାହିଁକି? ତାକୁ ପୁଣି ସେଇ ଛୁଆ ଦେଲା ବେଳକୁ ପୁଣି ଟ୍ରିମିଂ କରିବାକୁ ପଡ଼ିବ ମୋତେ ଲାଗୁଛି ଏବେ। ଆଚ୍ଛା ଆରୁ, ମୋତେ ଗୋଟେ କଥା କହ। ଆକୁ ତୋ ଉପରେ ଥିଲା ଆର ସେ ଯେଉଁ ଫାଇଟରଟା ସାଥିରେ ଯେଉଁ ଗୋଟେ ଅଣ୍ଡା ଥିଲା, ତୁ ବସେଇଥିଲୁ କି? ଆ ଭଳିଆ ଡିଟୋ ଗୋଟେ କ'ଣ ପାଇଁ ସବୁଗୁଡ଼ା ପ୍ୟାରଟ୍ ନୋଇଜ୍ ହେଇଛନ୍ତି, ଆ ଭଳିଆ ଗୋଟେ କ'ଣ ପାଇଁ ଛୁଆ ହେଇଛି? ମାନେ ଇଏ ବି ଡାଡ଼ି ବନିଗଲା। ଏତେ ସାରା କୁକୁଡ଼ା ଛୁଆ ଭିତରେ ଗୋଟେ ଛୁଆ ତାର ହେଇଛି ହେଲା, ଆଉ ସବୁଗୁଡ଼ା ଛୁଆ ଥଣ୍ଟିଆ। ଗୋଟେ ଭାଇ ଧରି ହଉନି ତାକୁ, ଧରି ଏଇଟା ଗୋଟେ ଛୁଆ।
तुम पहले मुझे एक चीज बोलो, जिसमें रेड ऑरेंज कलर लगा था वो वाला अंडा बैठे थे एक भी वो बिना ऑरेंज कलर लगा?
ବିନା ଅରେଞ୍ଜ କଲର୍ ବି ବସେଇଥିଲି ମୁଁ।
अरे, वो बिना ऑरेंज कलर इसका अंडा था।
କିସ୍ ଆର?
हाँ।
ତାର ମାନେ ସେଇ ଧଳାଟାର ତା ଯା ଆଜି ଲକ୍ଷ୍ୟ କରୁଛି, ସବୁ ଛୋଟିଆ ଛୋଟିଆ ଛୁଆଙ୍କର ଚୁଟି ଗୁଡ଼ାକ, ନାଞ୍ଜ ଗୁଡ଼ାକ କ'ଣ ତଳକୁ ଯାଉଛି, ଆଉ ଆର ନାଞ୍ଜଟା କ'ଣ ଉପରକୁ ଯାଉଛି। ମାନେ ଏଇ ନାଞ୍ଜଟା ହେଲା, ଆମକୁ ଯାର ଆର ଉପରକୁ କ'ଣ ଯାଉଛି, ଦେଖିଲା ବେଳକୁ ତା ଛୁଆଟା, ଆରି ଛୁଆଟା। ଯାହା ହଉ, ତୋର ଗୋଟେ ଛୁଆ ହେଇଯିବେ ହେଲା, କିନ୍ତୁ ଦେଶୀ ମିକ୍ସଡ ହେଇଯାଇଛି। ଆଉ ତା ମାନେ ମୁଁ ଅଣ୍ଡା ବସେଇବାରେ ଭୁଲ କରିଦେଇଛି, କାରଣ ଆରୁ ରଖେ ଅଣ୍ଡା ବସାଏ, ମୁଁ ଭୁଲ କରିଦେଇଛି। ଦେଖିଲା ବେଳକୁ ଏଇ ଛୁଆଟା, ଆଉ ସବୁ ଗୁଡ଼ା ଶୁଆ ଥଣ୍ଟିଆ, ତାଙ୍କ ପର ଗୁଡ଼ା ସିଧା ହେଇକି ତଳକୁ ଯାଉଛି, ତାର ସିଧା ହେଇକି ଉପରକୁ ଉଠୁଛି।
तो उसको बोलते हैं इधर आओ सुनो।
ଇଧର ଆଉଁସ ଗଲେ ଭାଷା ଦେଖୁଛନ୍ତି ତ? ଆକ୍ଚୁଆଲି ତା ପାଖରେ ବସିଲେ ସେ ସବୁବେଳେ କହୁଛି ମୋତେ ଆଉଁସ, ନହେଲେ ମାରିବ ହେଲା। ତାର ସେ ଛୋଟବେଳୁ ଅଛି, ଯେବେଠୁ ଆସିଛି। ଆରୁ କ'ଣ କରୁଛି, ଯେତେବେଳେ ତା ପାଖକୁ ବସୁଛି ସେ ତାକୁ ମୁଣ୍ଡିଆ ମାରୁଛି, କହୁଛି ମୋତେ ଏମିତି ଆଉଁସ ହେଲା। ତୁ ଆଉଁସ, ଏଇଠି ଭଲ ଲାଗୁଛି ତୋତେ ହେଲା, ଏଇ ଜାଗାଟା ତୋତେ ଆକ୍ଚୁଆଲି ଭଲ ଲାଗୁଛି ଏଠି, ତୁ ଏଇଠି ସଫା ସୁତରରେ ରହ। କାଳୁ କହୁଛି ମୋ ଘରେ କ'ଣ ପାଇଁ ରହିଗଲା, ମୁଁ ତ ଏକୁଟିଆ ଗୋଟେ ଘରେ ରାଜା ଥିଲି, ଏଇଟା କୁଆଡ଼େ ମୋ ଘରେ ପଶିଗଲା। ଚାଲ ଉପରେ ଦେଇକି ଆସିବ। ଉପରେ ବି ମୁଁ କାଲି ବି ଯାଇନଥିଲି। ସେଠି ଗୋଟେ ମରାମରି ହେଉଛି ଶୁଭୁଛି। ଚାଲ ଜଲ୍ଦି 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 ଚାଲ।
ये देखो।
ଜଲ୍ଦି। ଏଇଠି କୋଉ କାହାର ଅଣ୍ଡା ହେଇଥିଲା କାଲି ନେଇଛୁ?
ଫସିଯାଇଛି। ଆରେ ଆରେ, କେତେବେଳେ? ଆରେ ଆରେ ଆରେ, ମୁଁ ସେଇଆ କହୁଛି। ଏ ହେ ଏ ହେ, ଦ ଦ ଦ ଦ ଦ ଦ, ଏ ହେ, ଏଇଟା ଫସିଯାଇଛି ବେ। କେତେବେଳୁ ଗୁଡ଼େଇ ହେଇଗଲାଣି। ହଁ, ଦେଖିଛି, ପୁରା ଗୁଡ଼େଇ ହେଇଯାଇଛି ବେ। ଆଣି ତ ଗୋଟେ କତୁରୀ ଆଣ, ଜଲ୍ଦି ଆଣ। ତୋ ଯା, ଦୌଡ଼ିକି ଯିବୁ, ଦୌଡ଼ିକି ଆଣିବୁ, କତୁରୀଟା ଆଣିକି ଆସିବୁ। ଏ ପୁରା ଫସିଯାଇଛି। କତୁରୀଟା, କତୁରୀଟା ଆଣିବୁ, କତୁରୀଟା ଆଣିବୁ। ଏଇଟାକୁ କାଢ଼ିଦେବା, ଆଜି କାଢ଼ିଦେବା। କେତେବେଳୁ ଫସିଯାଇଛି ଛୁଆଟା।
हाँ, सुबह भी बहुत जल्दी खाना दिया गया ना, मैं भी ऊपर नहीं आया।
ହୁଁ, ହୁଏ, ଘରେ ଛୋଟ ଛୁଆ ରହିଲେ ଯେମିତି ଭୁଲ ହୁଏ। ତାର ଏ ପଙ୍ଖରେ ଗୁଡ଼େଇ ହେଇଯାଇଛି। ଯାରେ, ଏରେ ବାପରେ ବାପା, ତୁ ଯା, ତୁ ଠିକ୍ ଅଛି? ଦେଖିଆ, ପୁରା ଧକଉଛି, ଗୁଡ଼େଇ ହେଇଯାଇଛି। କେତେବେଳୁ ଧକଉଛି, ମୁଁ ବି ଦେଖିନି, ମୁଁ ବି ଜାଣିନି। ଉପରକୁ ଆସିନି ଘଣ୍ଟେ 2 ଘଣ୍ଟା ହେଲା। ସେ ପୁରା ଇଏ ହେଇଛି ତାର। ଏଇଟା ଗୁଡ଼େଇ ହେଇଥିଲା। ଏଇ ପଙ୍କ ଗୁଡ଼ାକ କେମିତି ପୁରା ଖରାପ ହେଇଛି। ହଁ, ପିଇଦେ, ପାଣି ପିଇଦେବୁ ଆଗ, ପାଣି ପିଇଦେ। ଠିକ୍ ହେଇଯିବ, ଠିକ୍ ହେଇଯିବ, ଠିକ୍ ହେଇଯିବ। ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେ। ପାଣି ଉପରେ ବସିକି ପିଉଛି ବାବା, ଯାହା ହଉ ଟିକେ ବସିଲା, ଠିଆ ହେଲା। ମାନେ ଗୁଡ଼େଇ ହେଇଯାଇଛି ବହୁତ ସମୟ ହେଲା, ଥକି ଯାଇଛି। ଆଉ ଏଗୁଡ଼ା ରହିକି କେତେବେଳେ ଜୀବନ ନେଇଯିବ ରେ। ଦରକାର ନାହିଁ ଆମର, ଏସବୁ ଦରକାର ନାହିଁ। ଏଇଟା ପୁଣି ଯାଇ ଶୀତ ଦିନେ ଦରକାର ହେବ, ବର୍ଷା ଦିନେ ଦରକାର ହେବ, ଏବେ ଆଉ ଦରକାର।
इतना काट दो।
ହଁ, ଏତିକି କାଟିଦେଲେ, ଏତିକି ହିଁ ୟାଙ୍କ ଦେହରେ ଲାଗିଯାଉଥିଲା। ମାନେ ପାରାର ଅଣ୍ଡା ହେଇଛି, ଦେଖନ୍ତୁ କେତେଟା। ୟାର ଗୋଟେ, ତାର ଗୋଟେ, ଆଉ ଆର ଗୋଟେ। କେତେ ବଢ଼ିଆ ବଢ଼ିଆ ଅଣ୍ଡା। ଗୋଟେ କାମ କର, ତୁ ସେଠି ବି ତ ଦେଇଛୁ, ଆକୁ ବି ସେ କୁକୁଡ଼ା ଅଣ୍ଡା ଛୁଆ ତଳେ ଦେଇଦେ ଯା। ହେଲେ ହବ, ଦେଖିବା, ତାକୁ ହ୍ୟାଣ୍ଡ ଫିଡ଼ିଂ କରିବା, ବ୍ରୁଡରରେ ରଖିବା ଛୁଆ ଗୁଡ଼ାକୁ ସେତେବେଳେ। ଆଉ ready?
Give up special hand tame pigeon.
Hand tame pigeon, ଏଇ ଚାରିଟା ହ୍ୟାଣ୍ଡ ଟେମ୍ କରିବା ଯଦି ଛୁଆ ହୁଅନ୍ତି ତ ହେଲା।
Give up special.
ତୁ ନେ, ଆଉ ଡେଟ୍ଟା ମନେକି ଲେଖିକି, ଆଥରେ ପେନ୍ରେ ଡେଟ୍ଟା ଲେଖିକି ରଖ, ହେଲା।
आज का डेट याद है?
ନାଇଁ, ତୁ ସେତେବେଳୁ 20 ଦିନ ପରେ, 18 ଦିନ ପରେ ପୁଣି ଭୁଲି ଯାଇଥିବୁ, ମୁଁ ଇଏ ହଇରାଣ ହେବି। ତୁ ଡେଟ୍ଟା ଲେଖିବୁ, ତାପରେ କୁକୁଡ଼ା ତଳେ ରଖିବୁ। ଛୁଆ ହେଲେ ଆମେ ତାକୁ ବ୍ରୁଡରକୁ ଆଣିବା, ଆଉ ଏଗୁଡ଼ା ସବୁ ହ୍ୟାଣ୍ଡ ଟେମ୍ କରିବା ସୌଦାଗର ଭଳିଆ। ଆଉ ଜଣ ଜଣକୁ ଯଦି ଛୁଆ ହୁଅନ୍ତି, ହ୍ୟାଣ୍ଡ ଟେମ୍ ହୁଅନ୍ତି, ଗିଭ୍ କରିଦେବା, ହେଲା, ସୌଦାଗର ଭଳିଆ।
एक हमारे वो जो जिम के ट्रेनर रंजन
ହଁ, ତୁ ଯା ନା, ତୁ ଯା। ମୁଁ ମାନୁଛି ତୁ ଛାତ ଉପରକୁ ଆସି ଶିଖିଲୁଣୁ, ତା ମାନେ ନୁହଁ ଯେ ମୁଁ ଯେତେବେଳେ ଆସିବି ତୁ ଆପେ ଆପେ ପଳେଇ ଆସିବୁ। ଏ ଠିକ୍ କି? ମିମି କୁଆଡ଼େ ହେଲା? ମିମି କୁଆଡ଼େ ହେଲା? ନାଇଁ, କ'ଣ ଲଗେଇଛୁ? ଆରେ, ସନଫ୍ଲାୱାର ଗଛ ତୁ ଲଗେଇଛୁ?
और
ଆରେ, ବଢ଼ିଆ ଦେଖାଯାଉଛି ତ, ଏତେ ଉଠିଛି।
हाँ।
ଆଦେରେ ଫୁଲ ହବ। ଆମେ ସେଇ ଘରେ ବି ଲଗେଇଥିଲୁ, ଫୁଲ ହେଇଥିଲା ନା?
उस घर में तीन ठो लगा था, तीनों फूल हुआ था।
ଆଚ୍ଛା।
खाली इधर तीन ठो जगह पे लगा है, इधर दो ठो हुआ है।
ୟାକୁ ଦିଟା କେତେ ଉପାଡ଼ି ଦେ।
नहीं।
ଏଟା କୋଉଠୁ ସନଫ୍ଲାୱାର ମଞ୍ଜିଟା? ଏ ଆମ ଯୋଉ ସିଡ୍ସ ଯୋଉ ଖାଆନ୍ତି ସେଇଟା? ଏ ଭଗବାନ!
ये क्या होगा तो जो सबसे अभी अभी 10-12 दिन रख के रहेगा, जो सबसे बड़ा होगा।
ଠିକ ଅଛି, ଆମର ସନଫ୍ଲାୱାର ସିଡ୍ସ ହେଲେ, ସନଫ୍ଲାୱାର ଗଛ ହେଲେ ଫୁଲ ହବ, ଫୁଲରୁ ମଞ୍ଜି ହେବ, ମଞ୍ଜି ହେଲେ ବହୁତ ସାରା, ଏତେ ସାରା ବାହାରିବ, ସବୁ ଗିଭ୍ କରିବା।
तेल तेल निकालेंगे।
ମାନେ ଆମ ଘରକୁ ଆସିବେ, ଆପଣମାନେ ଆସିବେ, ହେଲା?
ତେଲ ନିକାଲେंगे।
ମଞ୍ଜି ନେବା ପାଇଁ। ମଞ୍ଜି ନେବା ପାଇଁ ଆସିବେ। ଆପଣଙ୍କ ଘରେ ଯୋଉଟା ଅଛି ନା, ଯୋଉ ଯିଏ ଚଢ଼େଇ ରଖିଛନ୍ତି, ସନ୍ ମାନେ ସନକନିୟର ରଖିଛନ୍ତି ଯିଏ। ଆରେ ହେ, ଆମକୁ ଜଣେ ତ ସନକନିୟର ଦେବ ବୋଲି କହୁଥିଲା, ଆଉ କାହିଁ ଫୋନ୍ କଲେନି?
संतरे नहीं, वो पाइनएप्पल को नहीं।
ପାଇନାପଲ୍, ହଁ, ନାଇଁ, ସନକନିୟର କହିଥିଲେ ଦୁଇଟା ଦେବେ ବୋଲି। ସେ ଅର୍ଗସ୍ ନ୍ୟୁଜ୍ରେ ଯିଏ ଅଛନ୍ତି ଯିଏ ନା, ସିଏ ନା, ହଁ, କାହିଁ ଦେଲେନି ଏପର୍ଯ୍ୟନ୍ତ? ଆଉ ତ ଥରେ ବି ଫୋନ୍ କଲେନି କ'ଣ ପାଇଁ? ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।
नमस्कार। और एक चीज है, और एक चीज, वो जो मेरा ब्रह्म कमल था, उसको लक्ष्मी खा लिया। मैं उसका एक ही छोटा सा पत्ता ला के इधर लगाया था।
ଏଇଟା ବ୍ରହ୍ମକମଳଟା ହେଇଛି।
और और
ଆରୁଟା ଆକ୍ଚୁଆଲି ବହୁତ ମାନେ ଗଛ ପ୍ରେମୀ ବି ବହୁତ ସେ, ମୋଠୁ ବି, ମାନେ ମୋଠୁ ବେଶୀ ଗଛ ପ୍ରେମୀ।
ये देखो, ये ये टूट गया था। इसको
ମାନେ ଗଛ ପ୍ରେମୀ ମୋଠୁ ସେ ବେଶୀ। ତ ଏଇଟା ଉପାଡ଼ି ଦେ, ଘାସ ବି ଉପାଡ଼ି ଦେ।